ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେବା ପରେ ଏହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଦେଶର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଏହାକୁ ସମର୍ଥନ କରିଛନ୍ତି। ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱରରେ ଆସନ୍ତା ବିଶ୍ୱକପ୍ ହକିର ଆୟୋଜନ ହେଉଥିବାରୁ ଏହି ଚିଠିର ପ୍ରାସଙ୍ଗିକତା ମଧ୍ୟ ବଢ଼ିଯାଇଛି। ହକିର ଅନ୍ତୁଡ଼ିଶାଳ ଭାବେ ଜଣାଶୁଣା ଓଡ଼ିଶାରୁ ଏ ସ୍ୱର ଉଠିବା ପରେ ଏହା ଏବେ ଜାତୀୟ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କର ଏପରି ଉଦ୍ୟମକୁ ସୋସିଆଲ ସାଇଟ୍ରେ ଢେର ସମର୍ଥନ ମିଳୁଥିବା ବେଳେ ରାଜ୍ୟର ଶାସକ ଏବଂ ବିରୋଧୀ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ପ୍ରଶଂସା, ହକିକୁ ଜାତୀୟ କ୍ରୀଡା ମାନ୍ୟତା ଦାବି, ସୋସିଆଲ ମିଡିଆରେ ଢେର ସମର୍ଥନ, ଶାସକ ବିରୋଧୀଙ୍କ ଗୋଟିଏ ସ୍ୱର। ଇଏ ହେଉଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ଚିଠି। ହକିକୁ ଜାତୀୟ କ୍ରୀଡା ମାନ୍ୟତା ଦେବାକୁ ବିଜ୍ଞପ୍ତି ପ୍ରକାଶ କରିବାକୁ ଚିଠିରେ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଚିଠିକୁ ଏବେ ରାଜ୍ୟ ଏବଂ ଦେଶରୁ ଢେର ସମର୍ଥନ ମିଳିଛି। ଆସନ୍ତା ନଭେମ୍ବରରେ ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ ହେଉଥିବାରୁ ଏହା ପୂର୍ବରୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବାକୁ ଦୃଢ଼ ଯୁକ୍ତି ବାଢ଼ିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ପେଜ୍ରେ ଏହି ଚିଠିକୁ 205 ଜଣ ଟ୍ୱିଟ୍ କରି ସମର୍ଥନ ଜଣାଇ ସାରିଲେଣି। ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ସୁରେଶ ରାଇନା, ସ୍ତମ୍ଭକାର ଅୟଜ ମେମନ ହକି ଇଣ୍ଡିଆ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଲାଇକ୍ କରିଛନ୍ତି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଏହାର ଯଥାର୍ଥତା କଥା ଉଠାଇଛନ୍ତି।
ହକି ଯେଉଁଟାକୁ ରହିଛି, ଯଦି ଏଇଟା ରେକର୍ଡେଡ଼ ନାହିଁ, ତାକୁ ଜାତୀୟ ମାନ୍ୟତା ଅଫିସିଆଲି ତାକୁ ଡିକ୍ଲେୟାର କରିବା ପାଇଁକି ଯେଉଁ ଚିଠିଟି, ପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ସେ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛି। ଏବଂ ମୁଁ କେବଳ ନୁହେଁ, ସୋସିଆଲ ମିଡ଼ିଆର ଟ୍ରେଣ୍ଡକୁ ଦେଖିଲେ ଆପଣ ଜାଣିପାରିବେ, ବହୁତ ଓଡ଼ିଆ ଲୋକମାନେ ଏଟାକୁ ମଧ୍ୟ ସମସ୍ତେ ଏଟାକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ତାଙ୍କର ଏଥିରେ ମଧ୍ୟ ମତାମତ ସାବ୍ୟସ୍ତ କରିଛନ୍ତି।
ହକି ପାଇଁ ଦେଶ କିପରି ଗର୍ବିତ ହୋଇଛି, ଅଲିମ୍ପିକରେ ହକି କିପରି ଦେଶର ଟେକ ବଢ଼ାଇଛି, ଓଡ଼ିଶା ସହ ହକିର ସମ୍ପର୍କ କ'ଣ, ହକି ଜଗତକୁ ଓଡ଼ିଶାର ଅବଦାନ କ'ଣ, ଏ ବାବଦରେ ଉଲ୍ଲେଖ କରିବା ସହ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଜନମାନସରେ ହକି ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଥିଲେ ବି ସରକାରୀ ବିଜ୍ଞପ୍ତି ବାହାରି ନାହିଁ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ବିରୋଧୀ କଂଗ୍ରେସ ମଧ୍ୟ ସମର୍ଥନ କରିଛି।
ଇଏ ନ୍ୟାସନାଲ ଗେମ୍, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ନୋଟିଫିକେସନ୍ ହେଇଛି କି ନାହିଁ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହେଇନି ବୋଲି ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଚର୍ଚ୍ଚାରୁ ଚର୍ଚ୍ଚାକୁ ଆସନ୍ତି, ସିଏ ତାକୁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ବହୁତ ଖୁସିର କଥା।
2012ରେ କେହି ଜଣେ ୟା ଉପରେ RTI କରିଥିଲେ। ଯଦି ପଚାରିବାର ଥିଲା, ସେତେବେଳେ ବି ତ ମୁଖ୍ୟମନ୍ତ୍ରୀ ଏ ବିଷୟ ପଚାରି ପାରିଥାନ୍ତେ। ଆଜି ଏକଥା ପଚାରିବାର ମାନେ କ'ଣ? ଏ ଦୀର୍ଘ ଦିନ ଧରି ଶାସନରେ ରହିଲେ, ସେତେବେଳେ ଭାରତବର୍ଷକୁ ଯେଉଁମାନେ ଶାସନ କରୁଥିଲେ 2012ରେ, ତାଙ୍କୁ ପଚରାଯାଇ ପାରିଥାନ୍ତା। ଆଜି ପଚାରିବାର ମାନେ କ'ଣ?
ଜଣେ ଦଶମ ଶ୍ରେଣୀର ଛାତ୍ରୀ ଐଶ୍ୱର୍ଯ୍ୟା ସୂଚନା ଅଧିକାର ଆଇନ ବଳରେ ହକି ଜାତୀୟ କ୍ରୀଡ଼ା ନୁହେଁ ବୋଲି ଜାଣିବାକୁ ପାଇଥିଲେ। ହେଲେ ଏବେ ନବୀନଙ୍କ ଚିଠି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ସହ ଦେଶବାସୀଙ୍କୁ ସ୍ୱର ଉଠାଇବା ପାଇଁ ଜାଗ୍ରତ କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଯଯାତି ମହାନ୍ତି, MBC news.